ଡିଡିୟୁ ଜିକେୱାଇ କାଉଁସିଲିଂ କ୍ୟାମ୍ପ ଅନୁଷ୍ଠିତ। ଯାଜପୁର ଜିଲ୍ଲା ଧର୍ମଶାଳା ପଞ୍ଚାୟତ ସମିତି ଅଧୀନରେ ଥିବା ଓଡ଼ିଶା ଜୀବିକା ମିଶନ ତରଫରୁ ଦକ୍ଷତା ଭିତ୍ତିକ ଏକ ଦିବସୀୟ ତାଲିମ ଶିବିର ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ମାଧ୍ୟମରେ ଆଜି ଧର୍ମଶାଳାର ଓଡ଼ିଶା ଜୀବିକା ମିଶନର ବିପିଏମ୍ ସସ୍ମିତା ମହାପାତ୍ରଙ୍କ ନିର୍ଦ୍ଦେଶକ୍ରମେ ପାଟପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାଟପୁର ଗ୍ରାମ ପଞ୍ଚାୟତ ମହାସଂଘର ସଭାନେତ୍ରୀ ଶ୍ରୀମତୀ ମାନସୀ ପୃଷ୍ଟି ସଭାପତିତ୍ୱ କରିଥିଲେ। ମହାସଂଘର ଦକ୍ଷ ନଥିପତ୍ର ପରିଚାଳିକା ତଥା ଏମ୍ବିକେ ଶ୍ରୀମତୀ ଜୟନ୍ତୀ ଓଝା ଏହାକୁ ପରିଚାଳନା କରିଥିଲେ। ଉକ୍ତ ଡିଡିୟୁ ଜିକେୱାଇର କାଉଁସିଲିଂ କ୍ୟାମ୍ପରେ ଅର୍ମାସର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ବିକାଶ କୁମାର ରାଉତ, ଓଡ଼ିଶା ଜୀବିକା ମିଶନର ବ୍ଲକ ଲାଇଭଲିହୁଡ୍ କୋଅର୍ଡିନେଟର ଲକ୍ଷ୍ମୀଧର ମହାନ୍ତି ଏବଂ ଅନୁପମା ଖିଲାଙ୍କ ସମେତ ଦୁଇ ଗୋଟି ସଂସ୍ଥାରୁ ଆସିଥିବା ଗ୍ରାମ ତରଙ୍ଗ ବିଭାଗ ଭୁବନେଶ୍ୱରରୁ ପିଆଇ ପ୍ରସନ୍ନ କୁମାର ରାଉତ ଏବଂ ଏଚ୍ଏଲ୍ଏଫ୍ ପିପିଟିର ପିଆଇ ଶ୍ରୀଧର ବେହେରା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ତେବେ ସଂସ୍ଥାରେ 18ରୁ 35 ବର୍ଷ ଯୁବକ ଯୁବତୀଙ୍କ ନାମ ପଞ୍ଜୀକରଣ ମଧ୍ୟ କରିଥିଲେ। ଏହି ସଂସ୍ଥାରେ ଟ୍ରେନିଂ ନେବା ପାଇଁ ଚାରୋଟି ପଞ୍ଚାୟତରୁ ଯଥା ଅଭୟପୁର, ବଡ଼କାଇମା, ପାଟପୁର ଓ ମିର୍ଜାପୁରରୁ 60ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଫର୍ମ ଫିଲ୍ଅପ୍ କରି ଦାଖଲ କରିଥିଲେ। ତେବେ ଟ୍ରେନିଂ ସମାପ୍ତି ପରେ ସେମାନଙ୍କୁ ନିଶ୍ଚିତ ଭାବେ ନିଯୁକ୍ତି ପ୍ରଦାନ କରାଯିବ ବୋଲି ସମ୍ପୃକ୍ତ ସଂସ୍ଥା ତରଫରୁ ସୂଚନା ମିଳିଛି। ତେବେ ଡିଡିୟୁ ଜିକେୱାଇ କାର୍ଯ୍ୟକ୍ରମ ଗ୍ରାମାଞ୍ଚଳର ଯୁବକ ଯୁବତୀମାନଙ୍କୁ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ରହିବା, ଖାଇବା, ଡ୍ରେସ୍ କୋଡ଼୍, ଖାତାପତ୍ର, ବ୍ୟାଗ୍ ଇତ୍ୟାଦି ଦିଆଯାଉଥିବାରୁ ଅନେକ ବୁଦ୍ଧିଜୀବୀରେ ଏହାକୁ ସ୍ୱାଗତ ମଧ୍ୟ କରାଯାଇଛି। ଅନ୍ୟପଟେ କାର୍ଯ୍ୟକ୍ରମରେ ଚାରୋଟି ପଞ୍ଚାୟତର ଏମ୍ବିକେ ଓ ସିଆର୍ପି ମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।